Reporters Today, Odisha's fastest growing web news channel.
ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ତା ସହିତ କ୍ରାଇମବ୍ରାଞ୍ଚ ପଞ୍ଜୀକରଣ ହେଉଥିବା କେସ୍ର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଅଧୀନରେ ଥିବା କେସ୍ଗୁଡ଼ିକ 90% ଦୋଷୀ ସହଜରେ ଦୋଷମୁକ୍ତ ହୋଇପାରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବେବିନା, ଗୋଲ୍ଡେନ ବାବା ଏବଂ ବହୁଚର୍ଚ୍ଚିତ ରିଷି ହତ୍ୟାକାଣ୍ଡ ମାମଲାରେ ଦୋଷୀକୁ ଦୋଷମୁକ୍ତ କରିବାରେ କ୍ରାଇମବ୍ରାଞ୍ଚ କାର୍ଯ୍ୟ କରୁଛି ବୋଲି ବିଜେପିର ଗୋଲକ ମହାପାତ୍ର କହିଛନ୍ତି। କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବାବେଳେ ତାଙ୍କ ଛତ୍ରଛାୟା ତଳେ ଅପରାଧୀକୁ ଖସେଇ ଦେବାର ଯୋଜନା କ୍ରାଇମବ୍ରାଞ୍ଚ ମାଧ୍ୟମରେ ସରକାର କରୁଛନ୍ତି ବୋଲି ଶ୍ରୀ ପାତ୍ର କହିଛନ୍ତି।
ପୋଲିସ ବିଭାଗର ଡିଜି 44 ଜଣ ପିପି ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ପୁରସ୍କୃତ କରିଛନ୍ତି। ପୁରସ୍କୃତ କରିବାର କାରଣ ହେଉଛି ଯେ ସେମାନେ ଯେଉଁ କେସ୍ ଗୁଡ଼ିକ କ୍ରାଇମ୍ ବ୍ରାଞ୍ଚରେ ତଦନ୍ତ କରୁଥିଲେ ଆଉ ଯେଉଁ ମାନେ ଦଣ୍ଡ ପାଇଛନ୍ତି, ସେମାନଙ୍କୁ ଗତକାଲି ପୋଲିସ ବିଭାଗର ମହାନିର୍ଦ୍ଦେଶକ ତାଙ୍କୁ କାଲି ପୁରସ୍କୃତ କରିଛନ୍ତି। ସେଇ ବିଭାଗର ରିପୋର୍ଟ କହୁଛି ଯେ କ୍ରାଇମ୍ ବ୍ରାଞ୍ଚରେ 90% ଲୋକ ଖସି ଯାଉଛନ୍ତି, ଅର୍ଥାତ୍ ଦଣ୍ଡ ପାଉନାହାନ୍ତି। ଗୃହ ବିଭାଗର ମୁଖିଆ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଅଧୀନରେ ଗୃହ ବିଭାଗ ଅଛି। ଗୋଟିଏ ପଟରେ ଥ୍ରୀ ଟିର କଥା କହୁଛନ୍ତି, କାମ କରିଥିବା ଅଫିସରଙ୍କୁ ପୁରସ୍କାର ଦେବାର ବ୍ୟବସ୍ଥା କରୁଛନ୍ତି। ସେଇଭଳି ଭାବରେ ଯେଉଁ 90% ଲୋକ ଖସି ଯାଉଛନ୍ତି, ସେମାନଙ୍କ ଉପରେ ଥ୍ରୀ ଟିର କଥା କହୁଥିବା, ଆକାଉଣ୍ଟେବିଲିଟିର କଥା କହୁଥିବା ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କ'ଣ ଦଣ୍ଡବିଧାନ କରିବେ, ତାହା ଆମେ ଅପେକ୍ଷା କରିଛୁ। ରାଜ୍ୟରେ ଥିବା କ୍ରାଇମ୍ ବ୍ରାଞ୍ଚ ପୁରାପୁରି ବିଜୁ ଜନତା ଦଳର ଇଙ୍ଗିତରେ କାମ କରୁଛି ଏବଂ ରିପୋର୍ଟ କହୁଛି, ଗତକାଲିର ସଦ୍ୟତମ ରିପୋର୍ଟ, 90% ଲୋକ ଖସି ଯାଉଛନ୍ତି। ଆଉ ଯେଉଁଭଳି ଜାଗାରେ ଗତକାଲି ପୋଲିସ ମହାନିର୍ଦ୍ଦେଶକ ଯେଉଁମାନେ ସଫଳତାର ସହିତ କେସ୍ କରିଛନ୍ତି ତାଙ୍କୁ ଯେମିତି ପୁରସ୍କାର ଦେଇଛନ୍ତି, ଆମେ ଦାବି କରୁଛୁ ଏବଂ ଆହ୍ୱାନ କରୁଛୁ, ରାଜ୍ୟର ମୁଖିଆ ଯେଉଁମାନଙ୍କ କାରଣରୁ ଦୋଷୀମାନେ ଖସି ଯାଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହ ବିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।